ଗତ 2 ଦିନ ହେଲା ଗଞ୍ଜାମ ଓ ପଡ଼ୋଶୀ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଘୋଡ଼ାହାଡ଼ ଡ୍ୟାମ୍ ଓ ବାଘଲଟି ଡ୍ୟାମ୍ରୁ ପାଣି ଛଡ଼ାଯାଉଛି। ଘୋଡ଼ାହାଡ଼ର ଗୋଟିଏ ଗେଟ୍ ଓ ବାଘଲଟିର ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗତକାଲି ସତର୍କ ସୂଚନା ଜାରି କରାଯାଇଥିଲା। ଲଘୁଚାପ ଜନିତ ବର୍ଷା ଜଳ ଛଡ଼ାଯିବାକୁ ଥିବାରୁ ନଦୀ ଗର୍ଭକୁ ଯିବାକୁ ମନା କରାଯାଇଛି। ବର୍ତ୍ତମାନ ଘୋଡ଼ାହାଡ଼ ଜଳଭଣ୍ଡାର ଜଳଧାରଣା କ୍ଷମତା 117.80 ଥିବାବେଳେ 86% ଅର୍ଥାତ୍ 116.70 ମିଟର ବର୍ଷାଜଳ ଗଚ୍ଛିତ ହୋଇସାରିଛି। ସେହିଭଳି ବାଘଲଟି ଜଳଭଣ୍ଡାରର କ୍ଷମତା 106 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 104.4 ମିଟର ବର୍ଷାଜଳ ଗଚ୍ଛିତ ହୋଇ ରହିଛି। ଜଳସ୍ତର ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଛଡ଼ାଗଲା ବର୍ଷା ପାଣି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।